ମୁଁ ଚାହୁଁଛି ସିବିଆଇ ତଦନ୍ତ ହଉ। କିଛି ସମ୍ପର୍କ ନାହିଁ। ସିଏ ସରପଞ୍ଚ, ଇଏ ଭିଏଲ୍।
ମୁଁ ଆଜି ଆପଣମାନଙ୍କ ଆଗରେ ବହୁ ଚର୍ଚ୍ଚିତ ଯାଜପୁର ଜିଲ୍ଲାର ସେହି ଝିଅ ସ୍ମିତାରାଣୀ ହତ୍ୟାକାଣ୍ଡ ବିଷୟରେ ଆପଣମାନଙ୍କ ଆଗରେ ଆଲୋଚନା କରିବି, ଯାହା ଆମ ସମସ୍ତଙ୍କୁ ଆଜି ବ୍ୟଥିତ କରିଛି। ଯେଉଁଦିନ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଥିଲା, ସେଦିନ ଏଭଳି ଏକ ଅଭାବନୀୟ କାଣ୍ଡ ଆମ ସମସ୍ତଙ୍କ ପାଇଁ ଗୋଟିଏ ଦୁଃଖ ଆଣିଦେଇଥିଲା। କିନ୍ତୁ ଆଶା କରିଥିଲୁ ଯେ ପ୍ରକୃତରେ ଯେଉଁ ପୋଲିସ ଅଛି, ପ୍ରଶାସନ ଅଛି, ନିଶ୍ଚିତ ଭାବରେ ସେ ଝିଅଟିକୁ ନ୍ୟାୟ ଦେବ। ଯାହା ଶୁଣିବାକୁ ମିଳେ ସେ ଅଞ୍ଚଳରେ ଯେ ୟାକୁ ସେଠିକାର ସରପଞ୍ଚ ତା ଉପରେ ପ୍ରେସର ପକାଇଥିଲେ, ସରପଞ୍ଚଙ୍କର ସ୍ୱାମୀ କୁହାଯାଉଥିବା ବ୍ୟକ୍ତି ପ୍ରେସର ପକାଇଥିଲେ ଯେ ଆସିଥିବା ତାଙ୍କ ଅଞ୍ଚଳକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନିଜ ଆଧାରରେ ବାଣ୍ଟିବା ପାଇଁ, ଯେଉଁଥିରେ ସିଏ ରିଆକ୍ସନ୍ କରିଥିଲେ, ଯାହା ତାଙ୍କର ପରିଜନଙ୍କ ଠାରୁ ବା ଅନ୍ୟାନ୍ୟ ଲୋକମାନଙ୍କ ଠାରୁ ଶୁଣିବାକୁ ମିଳେ। ସେଥିପାଇଁ ଏଭଳି ଏକ କାଣ୍ଡ ଘଟିଛି। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଯେତେବେଳେ ଏଭଳି ଗୋଟିଏ ଘଟଣା ଘଟିଲା, ଆମେ ଯେତେବେଳେ ଦାବି କଲୁ ଯେ ଏଭଳି ଘଟଣା ହେଇଛି, ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେତେବେଳେ ବିଜୁ ଜନତା ଦଳର ପ୍ରବକ୍ତା କହିଲେ ଯେ କ'ଣ ଏତେ ଶୀଘ୍ର ତଦନ୍ତ ସରିଯିବ ଯେ ବିଜେପି ବାଲା ଜାଣିଗଲେ ହତ୍ୟାକାଣ୍ଡ କେମିତି ହେଇଛି, ତଦନ୍ତ ତ ହେଇନି। କିନ୍ତୁ ତାର କିଛି ସମୟ ପରେ ସେଠିକାର ସ୍ଥାନୀୟ ଏସ୍ପି ମହୋଦୟ ଗୋଟିଏ ପ୍ରେସ୍ କନଫରେନ୍ସ କରିକି କହିଲେ ଯେ ହତ୍ୟାକାଣ୍ଡ ନୁହଁ, ଏହା ଏକ ଆତ୍ମହତ୍ୟା। ଆତ୍ମହତ୍ୟାର କାରଣ ହେଉଛି ଯେ ଉଭୟଙ୍କ ଭିତରେ ନିବିଡ଼ ସମ୍ପର୍କ ଥିଲା।
ପୋଲିସ ତାର ତଦନ୍ତ କରୁଛି ଏବଂ ପୋଲିସ ତଦନ୍ତ ଯେପର୍ଯ୍ୟନ୍ତ ତାର ନିର୍ଯାସ ଆସିନାହିଁ, ଏ ପ୍ରକାରର ବୟାନବାଜି କରି ବକ୍ତବ୍ୟ ଦେବାଟା ଉଚିତ ନୁହଁ। ଆମେ ଆଶା କରିବୁ କି ବିରୋଧୀ ଦଳମାନେ ପୋଲିସର ତଦନ୍ତ ସରିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ଏ ପ୍ରକାରର ବକ୍ତବ୍ୟ ଦେଇ ରାଜନୀତିକରଣ କରିବାକୁ ଚେଷ୍ଟା ନ କରନ୍ତୁ।
ପୋଷ୍ଟମର୍ଟମ ରିପୋର୍ଟ ରିଭିଲ୍ କରୁଛି କି जो ଡିସିଜ୍ର जो ଡେଥ୍ ହେଇଛି ଡ୍ୟୁ ଟୁ ଏସ୍ଫିକ୍ସିଆ ହେଇଛି, ଏସ୍ଫିକ୍ସିଆ ଡ୍ୟୁ ଟୁ ହ୍ୟାଙ୍ଗିଂ, ସେଟାର ତାର ଓପିନିଅନ୍ ରହିଛନ୍ତି। ଆଣ୍ଡ ଅଦର ଏଭିଡେନ୍ସ जो ଆମେ ଜଣାପଡ଼ୁଛି ଡିସିଜ୍ ଆଣ୍ଡ ଗୋଟେ ଯେଉଁ ରୂପେଶ ଭଦ୍ର ନାଁର ଗୋଟେ ଯେଉଁ ବ୍ୟକ୍ତି ରହିଛି, ସେମାନଙ୍କର ଭିତରେ ଗୋଟେ ଲଙ୍ଗ ଟାଇମ୍ସୁ ରିଲେସନସିପ୍ ଥିଲା, କଥାବାର୍ତ୍ତା ହେଉଥିଲେ। ଆଣ୍ଡ ସେମାନଙ୍କର ଭିତରେ ରିଲେସନସିପ୍ ବେଳେ ସେମାନଙ୍କର ଭିତରେ ଗୋଟେ ମତାମତ ଟିକେ ଡିଫରେଣ୍ଟ ରହୁଥିଲେ। ଡିସିଜ୍ ଚାହୁଁଥିଲେ କି ସେ କେବଳ ତା ସାଙ୍ଗରେ କଥାବାର୍ତ୍ତା କର, ଇଭନ୍ ଅନ୍ୟ କାହା ସାଙ୍ଗରେ ସେ କଥାବାର୍ତ୍ତା କରିବେ ନାହିଁ, ଆଣ୍ଡ ଇଭନ୍ ତାଙ୍କର ସ୍ତ୍ରୀ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିବେ ନାହିଁ, ସେମିତି ତାଙ୍କର ମତ ଥିଲା ଡିସିଜ୍ର। ସେଇ ଜିନିଷକୁ ନେଇକି ସେମାନେ ବାରମ୍ବାର ସେମାନଙ୍କର ଭିତରେ ଝଗଡ଼ା ବି ହେଉଥିଲେ, ବଟ୍ ସେମାନେ କଣ୍ଟିନ୍ୟୁଅସଲି ଟଚ୍ ମେ ବି ରହୁଥିଲେ।
ଯାଜପୁରର ଏସ୍ପି ଚରଣ ସିଂ ମୀନା ଗତକାଲି ଯେଉଁଭଳି ଭାବରେ ଗଣମାଧ୍ୟମରେ ତାଙ୍କର ଏ ସ୍ମିତାର ହତ୍ୟାକାଣ୍ଡକୁ ଯେଉଁଭଳି ଭାବରେ ବର୍ଣ୍ଣନା କଲେ, ତାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଆମ ସମସ୍ତଙ୍କୁ, ରାଜ୍ୟବାସୀଙ୍କୁ, ମହିଳା ସମାଜକୁ ମର୍ମାହତ କରିଛି। ସିଧା ସିଧା ପ୍ରମାଣିତ କରୁଛନ୍ତି ଯେଉଁ ହତ୍ୟାକାଣ୍ଡର ତଦନ୍ତକୁ ପ୍ରଭାବିତ କରିବା ପାଇଁ ଯେଉଁଭଳି ଭାବରେ ତରବରିଆ ଭାବରେ ଯାହା ଯିଏ ଆକ୍ୟୁଜ୍ଡ, ଯିଏ ଅପରାଧୀ, ଯାହାକୁ ଗିରଫ କରାଯାଇଛି, ତାରି ଭାଷାକୁ ଏସ୍ପି ନିଜ ମୁହଁରେ ପରିପ୍ରକାଶ କରିଛନ୍ତି।
ଗୋଟିଏ ଲୋକ ମରିଗଲା ପରେ ମଧ୍ୟ ଆପଣ ତାକୁ ଏଭଳି ଏକ ଆଖ୍ୟା ଦେବାକୁ ପଛେଇଲେ ନାହିଁ। ଜଣେ ଲୋକକୁ ଆପଣ ବଞ୍ଚେଇବା ପାଇଁ, ଗୋଟିଏ ଦଳର ଲୋକକୁ ବଞ୍ଚେଇବା ପାଇଁ ଏଭଳି ଏକ ଆଖ୍ୟା ଦେବା ପାଇଁ ବଞ୍ଚେଇଲେ ନାହିଁ। ଆଜି କରୁଣ ଚିତ୍କାର କରୁଛନ୍ତି ତାର ପରିବାରର ଲୋକ, ଯେଉଁମାନଙ୍କୁ ନେଇକରି ସେ ବଞ୍ଚୁଥିଲା, ଚଳୁଥିଲା। ଗୋଟେ ଷ୍ଟ୍ରଙ୍ଗ ମାଇଣ୍ଡେଡ୍ ପିଲା ସିଏ ଥିଲେ। ସିଏ ଯଦି ଆଜି ମନା କଲା ଯେ ଦଳୀୟ ଆଧାରରେ ସେ ବାଣ୍ଟିବ ନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାକୁ ଆଜି ଏଭଳି ଏକ କାଣ୍ଡର ପାଖରେ ପହଞ୍ଚିବାକୁ ପଡ଼ିଲା। କିନ୍ତୁ ଯେଉଁ ପୋଲିସ ପ୍ରଶାସନ ବର୍ତ୍ତମାନ ତାର ଦୋଷୀକୁ ଧରିବା ପରିବର୍ତ୍ତେ ତାକୁ ଏକ ନିଜେ ଦୋଷୀ କରିକିରି ଛାଡ଼ି ଦେଇଛି। ତେଣୁ ଇଏ ହେଉଛି ଗୋଟିଏ ଅତ୍ୟନ୍ତ ନିନ୍ଦନୀୟ ବିଷୟ। ଏ କଥା ଆପଣମାନେ ସମସ୍ତେ ଜାଣିବା ଦରକାର ଯେ କିଭଳି ଭାବରେ ତାକୁ ସଜେଇ ଦିଆଯାଇଛି। ପୋଲିସ 3 ଦିନ ଭିତରେ କେମିତି ଜାଣିଲା ତାଙ୍କ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଥିଲା ଆଉ ସମ୍ପର୍କ କାରଣରୁ ତାଙ୍କର ସେ ଆତ୍ମହତ୍ୟା କଲା ବୋଲି? ପୋଲିସ ପାଖରେ କ'ଣ ପ୍ରମାଣ ଅଛି? ସେ ଘର ଭିତରେ ସେ କୋଉ ଭଳି ଅବସ୍ଥାରେ ଥିଲା? କାହିଁକି ସରପଞ୍ଚଙ୍କର ସ୍ୱାମୀ ତାଙ୍କୁ ସେଠୁ ନେଇକିରି ଆସିଲେ ହସ୍ପିଟାଲ ପର୍ଯ୍ୟନ୍ତ? ଯଦି ସେ ଦେଖିଲେ ଝୁଲି ଯାଇଛନ୍ତି, ତାର ଫଟୋଗ୍ରାଫ କାହିଁକି ନିଆଗଲା ନାହିଁ? ସେ ଯେଉଁ ଗେଷ୍ଟ ହାଉସ୍ ତାକୁ କାହିଁକି ସିଜ୍ କରାଗଲା ନାହିଁ? ଯେଉଁ ଗାଡ଼ିରେ ଶବକୁ ନିଆଯାଇଥିଲା ତାକୁ କାହିଁକି ପୋଲିସ ସିଜ୍ କଲା ନାହିଁ? ଏ ସବୁ କଥାକୁ ଆପଣ ଯଦି ଦେଖିବେ ଏବଂ ପରବର୍ତ୍ତୀ ସମୟରେ ମୃତର ସ୍ୱାମୀକୁ ଡାକିକି ନେଇକିରି ଥାନାରେ ବସେଇବା, ତାକୁ ବିଭିନ୍ନ ପ୍ରକାର ହଇରାଣ ହରକତ କରିବା, ଏଇ ସବୁ କଥାକୁ ଆପଣ ଯଦି ଦେଖିବେ, କୋଉଠି ନା କୋଉଠି ଓଡ଼ିଶାରେ ଆରମ୍ଭ ହୋଇଥିବା ବିଜୁ ଜନତା ଦଳର ଗୁଣ୍ଡାଗର୍ଦ୍ଦି, ବିଜୁ ଜନତା ଦଳର ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଭିନ୍ନ ଜାଗାରେ ହଡ଼ପ କରିବାର, ମିଛ ନାଁରେ ମିଛ ଜିଓ ଟ୍ୟାଗିଂ କରି ହଡ଼ପ କରିବାର ଯେଉଁ କାହାଣୀ, ଇଏ ଅନେକ ଜାଗାରେ ପଦାକୁ ଆସିସାରିଛି, ଆମେ ଯାହାକୁ ଖୁଲାସା କରିସାରିଛୁ। ଇଏ ତାର ଆଉ ଗୋଟିଏ କଡ଼ି। ସେଥିରୁ ଲୋକମାନଙ୍କର ନଜର ହଟେଇବା ପାଇଁ ପୁରା ପୋଲିସ ପ୍ରଶାସନ, ସରକାର, ଦଳ ସମସ୍ତେ ଲାଗିଯାଇଛନ୍ତି। ମୃତ ସ୍ମିତା ରାଣୀକୁ ଏକ ଆଖ୍ୟା ଦେଉଛନ୍ତି, ଏକ ଦୁର୍ନାମର ଆଖ୍ୟା ଦେଉଛନ୍ତି ଏବଂ ପ୍ରକୃତ ସତ୍ୟଠୁ ଦୂରେଇ ଦେଉଛନ୍ତି।
ପୋଲିସ ତଦନ୍ତରେ ମୁଁ ସନ୍ତୁଷ୍ଟ ନୁହେଁ।
କ'ଣ ଆପଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସିବିଆଇ ତଦନ୍ତ ହଉ। କିଛି ସମ୍ପର୍କ ନାହିଁ। ସିଏ ସରପଞ୍ଚ, ଇଏ ଭିଏଲଡବ୍ଲ୍ୟୁ, ଏତିକି ସମ୍ପର୍କ।
ପରିବାର ଯିବା ଆସିବା ରହିଥିଲା ନା ନାହିଁ?
ଯିବା ଆସିବା ସେମିତି, ମୁଁ ଭୋଜି ଭାତ କଲେ ତାଙ୍କୁ ଡାକେ, ସିଏ ତାଙ୍କ ଭୋଜି ଭାତ କଲେ ମୋତେ ଡାକନ୍ତି।
ତେଣୁ ଆପଣ କଣ କହିବେ, ଆଜିର ଯୋଉ ପୋଲିସ ଯୋଉ ଘଟଣାକୁ ନେଇ ଖୁଲାସା କଲା, କଣ କହିବେ ପୋଲିସ?
ନା, ମୁଁ ଏଥିରେ ସନ୍ତୁଷ୍ଟ ନୁହେଁ। ମୁଁ ନ୍ୟାୟ ପାଇବା ପାଇଁ ଚାହୁଁଛି। ମୋ ଝିଅ କେବେ ଆତ୍ମହତ୍ୟା କରେନି, ସେ ହେଡ଼ଷ୍ଟ୍ରଙ୍ଗ ବହୁତ।
ଧନ୍ୟବାଦ ଦେବି ବିଜେପିର ସେ ଟିମ୍କୁ ଯେ ମୋ ଘରେ ଆସିଥିଲେ ଏବଂ ମୁଁ ବର୍ତ୍ତମାନ ଏଫଆଇଆର୍ ଦେଇକି ଆସିଛି ଯେ ଏଇଟା ପୂର୍ଣ୍ଣପୂର୍ଣ୍ଣି ରୂପେ ହତ୍ୟାକାଣ୍ଡ, ଯାହାକୁ ମାନେ ଆପଣଙ୍କର ସେ ଯେଉଁ ପଞ୍ଚାୟତ ଲେବୁଲରେ କିଛି ଇଏ ବେଇମାନି କାମ, ମାନେ ଆପଣଙ୍କର ମାନେ କରପସନ୍ କରିବା ପାଇଁ ମୋ ମିସେସ୍କୁ ବାଧ୍ୟ କରାଯାଇଛି। ସିଏ ତାକୁ ନ କରିବା ପାଇଁ ମନା କରିଛି। ସେୟା ହେଉ କିମ୍ବା ତା ପାଇଁ ତା ନିଜ ଶରୀରକୁ ଅସାମାଜିକ କାର୍ଯ୍ୟ କରିବା ପାଇଁ ସେମାନେ ଏଇ କରି ମାରି ତାକୁ ସୁଇସାଇଡ଼ର ରୂପରେଖ ଦେଉଛନ୍ତି।
ଏମାନେ କିନ୍ତୁ ଆକ୍ସନ୍ ନେବା ଦରକାର। ଆ ଉପରେ ସିବିଆଇ ତଦନ୍ତ ହଉ, ଖୋଳତାଡ଼ ସବୁ ବାହାରିବ।
ଚରିତ୍ର ହେଲା ଗୋଟେ, ସେ ଗୋଟେ ଆଳ, ବର୍ତ୍ତମାନ ବାହାନା। ଏସ୍ପି ଯେଉଁ ରାୟ କାଲି ଦେଲେ, ସୁଧୁ ସେଟା ମିଛ ବୋଲି ଗ୍ରାମବାସୀ ସମସ୍ତେ ସେ ବିଷୟରେ ମନ ଦୁଃଖ। ଏଇଟା ପୁରା ପଲିଟିକାଲ ପ୍ରେସର ଉପରେ ପୁରା ପ୍ରେସର ହେଇଛି। ସେ ନିଶ୍ଚିନ୍ତ ଭାବରେ ଏଥିରେ ପୋଷ୍ଟମର୍ଟମ ରିପୋର୍ଟ ଫର୍ଜରୀ ବୋଲି ଗ୍ରାମବାସୀ ପୁରା ଅନୁତାପ କରୁଛନ୍ତି।
ଆମେ ଆପଣମାନଙ୍କ ଆଗରେ ଜଣେଇବାକୁ ଚାହୁଁଛୁ, ଆସନ୍ତୁ ଆମେ ସମସ୍ତେ ମିଶିବା, ଏ ଆକୁ ଆହୁରି ଆଗକୁ ନେବା ଏ କଥାକୁ। ୟାର ସତ୍ୟାସତ୍ୟ ଯେପର୍ଯ୍ୟନ୍ତ ପଦାକୁ ନ ଆସିଛି। ଆଜି ତାର ବାପା, ତାର ପରିବାର, ଯଦି ମୁଖ୍ୟମନ୍ତ୍ରୀଙ୍କ ସତ୍ସାହସ ଅଛି, ଯଦି ଏଥିରେ ଯାହା କହୁଛନ୍ତି ତାହା ସତ୍ୟ, ତାହେଲେ ସିବିଆଇକୁ ଦେଇଦିଅନ୍ତୁ, ଅସୁବିଧା କୋଉଠି ଅଛି? ସିବିଆଇକୁ ତ ଦେଇଦେଲେ ଦୁଧ କା ଦୁଧ ପାନି କା ପାନି ହେଇଯିବ। କାହିଁକି ସିବିଆଇକୁ ଦଉନାହାନ୍ତି? ତେଣୁ ନିଶ୍ଚିତ ଭାବରେ ୟା ଭିତରେ କିଛି କଥା ଲୁଚିକି ଅଛି, ଯୋଉ କଥା ଆମେ ସମସ୍ତେ ଅନୁମାନ କରୁଛୁ ଯେ ୟା ହେଇଥାଇପାରେ। ନିଶ୍ଚିତ ଭାବରେ ଅନୁମାନ ସତ୍ୟ ହେବାକୁ ଯାଉଛି। ଯଦି ୟାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ସମସ୍ତେ ଚାହୁଁଛେ, ଆମ ସମସ୍ତଙ୍କର ଦାବି ଏ ଘଟଣାକୁ ସିବିଆଇକୁ ଦିଆଯାଉ। ନହେଲେ ଆମେ ଜାଣିବୁ ଯେ ପୁଣି ଆଉ ଗୋଟିଏ ମାଆକୁ ମାରି ଦିଆଗଲା ଏବଂ ତାକୁ ବଦନାମ କରାଗଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଦଳୀୟ ଆଧାରରେ ବାଣ୍ଟିବା, ହଡ଼ପ କରିବା ଯୋଜନାକୁ ଯିଏ ବିରୋଧ କରିବ ତାକୁ ଏଇଭଳି ଦଣ୍ଡ ଦିଆଯିବ, ଏଥିରୁ ପ୍ରତୀୟମାନ ହେବ ଯେ ଇଏ କେବଳ ହତ୍ୟାକାଣ୍ଡ ନୁହଁ, ଇଏ ଗୋଟିଏ ଗଣଦୁଷ୍କର୍ମ ଏବଂ ପରବର୍ତ୍ତୀ ସମୟରେ ଗଣଦୁଷ୍କର୍ମ ପରେ ଏ ହତ୍ୟା, ଏ କଥା ଆମକୁ ଅନୁଭବ ହେଉଛି। ଏଥିରେ ମଧ୍ୟ ଆଉ ଗୋଟିଏ କଡ଼ି, ଯେଉଁ ଯେଉଁ ଲୋକମାନେ ସେଠି ଥିଲେ ସେମାନଙ୍କୁ ମଧ୍ୟ ପୋଲିସ ଆଜି ପର୍ଯ୍ୟନ୍ତ ପଚାରିଲା ନାହିଁ। ରାମକୋର ଯେହେତୁ ସେଟା ଗୋଟିଏ ଗେଷ୍ଟ ହାଉସ୍, ସେ ଗେଷ୍ଟ ହାଉସ୍ରେ ବିଜୁ ଜନତା ଦଳର ବି କାର୍ଯ୍ୟ ଚାଲେ ଆଉ ରାମକୋର ବି ଅଫିସ୍ ଚାଲେ। ତେଣୁ ରାମକୋର ଅଧିକାରୀଙ୍କର ମଧ୍ୟ ସମ୍ପୃକ୍ତି ଏ ଘଟଣା ସାଥିରେ ଅଛି, ଯାହାକୁ ଲୁଚେଇବା ପାଇଁ ଏ ପ୍ରକାର ଏକ ଡ୍ରାମା ଓଡ଼ିଶା ସରକାର ପୋଲିସ ପ୍ରଶାସନ ସହିତ ମିଶି କରୁଛନ୍ତି।